ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ବହୁତ ଦିନ ପରେ ଗୋଟେ ବ୍ଲଗ୍ରେ ଆସୁଛି। ଆକ୍ଚୁଆଲି ବହୁତ ଦିନ ପୂର୍ବରୁ ବ୍ଲଗ୍ ବନଉଥିଲି, କିନ୍ତୁ ବହୁତ ଦିନ ହେଇଗଲାଣି ମୁଁ ଆଉ କିଛି କରୁନି, କାହିଁକି ନା ଏମିତି ଲାଇଫଟା ବିଜି ରହୁଛି। କେତେବେଳେ ଦେହ ଖରାପ, କେତେବେଳେ କୁଆଡ଼େ ଯିବା ଆସିବା, କେତେବେଳେ ଘର କାମ, ଏମିତି ହେଇକି ଆକ୍ଚୁଆଲି ମୁଁ କହିବାକୁ ଗଲେ ଷ୍ଟ୍ରିକ୍ଟଲି ଫଲୋ କରିପାରୁନି କେମିତି କ'ଣ କରିବାର ଅଛି ବୋଲି। ବ୍ଲଗ୍ ବନେଇବାର ଅଛି ମୋତେ, ସର୍ଟସ୍ ବନେଇବାର ଅଛି, ଆକ୍ଚୁଆଲି ସବୁବେଳେ ମୋ ପାଇଁ ପସିବୁଲ୍ ହେଉନି। କହିବାକୁ ଗଲେ ମୁଁ ତ କ'ଣ କହିବି, ଏଇ ମାନେ ସୋସିଆଲ ମିଡ଼ିଆକୁ ଆସିବାଟା ଆକ୍ଚୁଆଲି କ'ଣ କି ମୋ ପାଇଁ ପସିବୁଲ୍ ନଥିଲା। ବଟ୍ ମୁଁ ଚାହୁଁଥିଲି କି କେମିତି ମୋ ଯେତେବେଳେ ମଝିରେ ମଝିରେ ଲେଡ଼ିଜ୍ ମାନଙ୍କର ନା ଷ୍ଟ୍ରେସ୍ ହୁଏ, ଛୋଟ ଛୋଟ କଥାକୁ ଭାବିକି ଏଇଟା ସେଇଟା ହେଇକି ମୁଣ୍ଡ ଖରାପ ହୁଏ। ତ ମୁଁ ତ ବାହାରକୁ ଯାଉନି, କିଛି ଜବ୍ ବି କରୁନି, ଘର କାମ ଆଉ କେତେବେଳେ ସାଙ୍ଗସାଥିମାନଙ୍କ ସହିତ ଦେଖା, ଏତିକିରେ ହିଁ ଟାଇମ୍ ପଳାଉଛି। ତ ସାୟଦ ଆମର ମାନେ ଏତିକିରେ ଆମର ଷ୍ଟ୍ରେସ୍ ରିଲିଫ୍ ହୁଏନି। ସେଥିପାଇଁ ମୁଁ ଭାବିଲି କି ସୋସିଆଲ ମିଡ଼ିଆ ହିଁ ମୋ ପାଇଁ ବେଷ୍ଟ ଅପସନ୍, ଆଉ ଏଇଠିକି ଆସିବି ଆଉ ନିଜକୁ ଭଲ ପାଇବି, ନିଜକୁ ଦେଖିବି କହିକି ଖୁସି ହେବି। ଆଉ ମୋତେ ମୂଳରୁ ହିଁ ଛୁଆଦିନରୁ ଫଟୋ ଉଠେଇବା, ଟିକେ ମୁଁ ଫିଲ୍ମି ଟାଇପ୍ର, ସେମିତି ଟାଇପ୍ର ଝିଅ, ଡ୍ରାମା ଫିଲ୍ମି ମୋତେ ଏଇଗୁଡ଼ା ସବୁ ପସନ୍ଦ। ତ ସାୟଦ ସେଥିପାଇଁ ମୁଁ ଭାବିଲି କି ପୁଣି ମୁଁ ସେଇ ବ୍ୟାକ୍କୁ ପଳାଏ ମୋ ଛୁଆ ଦିନର, ଯେମିତିକି ମୋତେ ବହୁତ ପସନ୍ଦ ଆକ୍ଟିଂ କରିବା, ମଜାମସ୍ତି କରିବା। ତ ସେଇଥିପାଇଁ ହିଁ ମୁଁ ଏଇ ଲାଇନ୍କୁ ଚୁଜ୍ କଲି। ମୁଁ ରୋଷେଇ ବି ଭଲ କରେ, ମାନେ ମୋ ସାଙ୍ଗମାନେ, ମୋ ରିଲେଟିଭ୍ ମାନେ କୁହନ୍ତି। ଆର୍ଟରେ ବି ମୁଁ କରେ, ଇଭିନ୍ ଷ୍ଟିଚିଂ ବିଚିଂ ବି କରେ। କିନ୍ତୁ ମୁଁ ଭାବିଲି କି ସେଇ ସବୁ ଲାଇନ୍ରେ ବି ଆସିଥିଲେ ଭଲ ହେଇଥାନ୍ତା। କିନ୍ତୁ କିଛି ନା କିଛି, କିଛି ନା କିଛି ରିଜନ୍ ଯୋଗୁଁ ସେଇ ଲାଇନ୍ରେ ନ ଆସିକି ମୁଁ ନର୍ମାଲ୍ ଡେଲି ଲାଇଫ୍ରେ କ'ଣ କରୁଛି କି କେଉଁଦିନ କିଛି ସର୍ଟସ୍ ବନେଇକି ଗୋଟେ ଗୀତରେ ଆକ୍ଟ କରିବା, ଏଇଗୁଡ଼ା ହିଁ ମୁଁ କରିବା ଷ୍ଟାର୍ଟ କଲି। ଆକ୍ଚୁଆଲି ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମାନେ ଯେଉଁ ଫ୍ୟାମିଲିରୁ ଆସିଛି, ସେଇ ଫ୍ୟାମିଲିରେ ତ ଏସବୁ ଜିନିଷ ପସନ୍ଦ କରନ୍ତିନି। ଇଭିନ୍ ମୋ ବାପା ଘର ହଉ କି ମୋ ଶାଶୁଘର ହଉ, ସେମାନେ ବହୁତ ସିମ୍ପଲ୍ ଲୋକ। ସେମାନେ ଦୂର ଦୂର ତକ ଆମର କେହି ବି ଏଇ ଲାଇନ୍ରେ ନାହାନ୍ତି କି ଆମ ଘରେ ବି କାହାକୁ ଏସବୁ ଜିନିଷ ପସନ୍ଦ ନାହିଁ। ବଟ୍ ଫିର୍ ବି ମୁଁ ଭାବିଲି କି ମୁଁ ଏଇ ଲାଇନ୍କୁ ଆସିବି, କାହିଁକି ନା ମୋତେ ଭଲ ଲାଗୁଛି, ମୋତେ ଇଚ୍ଛା ହେଉଛି। ଜଣା ନାହିଁ, ହଠାତ୍ କିନା ମୋତେ ଇଚ୍ଛା ହେଲା। ମୁଁ ଆଗରୁ ବି କେବେ ନା ଏଇସବୁ ଦେଖେ, ୟୁଟ୍ୟୁବ୍ ଦେଖେ ନା ଇନଷ୍ଟା ଦେଖେ। ଇନଷ୍ଟାରେ ବି ମୋର ଆକାଉଣ୍ଟ ନଥିଲା। କିଛି କିଛି ମୁଁ ଏସବୁ କରେନି। ମୁଁ ନର୍ମାଲ ଲୋକମାନେ ଯେମିତି ଫେସବୁକ୍ ଆଉ ହ୍ୱାଟ୍ସଅପ୍ ଏତିକି ୟୁଜ୍ କରନ୍ତି, ମୁଁ ସେମିତି ଝିଅ। ମୁଁ ଆଉ କିଛି କରେନି କି ଆଉ କିଛି ଦେଖେନି ବି, କିଛି କାହାର ଭିଡ଼ିଓ ବି ଦେଖେନି, କିଛି କରେନି। ଇଭିନ୍ ଟିଭି ବି ମୋତେ ଦେଖିବାକୁ ଏତେ ପସନ୍ଦ ନାହିଁ। ମୁଁ ମୋର ମୋ ଗାର୍ଡ଼େନିଂ ଭଲ, ମୋ ଘର କାମ ଭଲ, ମୋର ରୋଷେଇ କରିକି କାହାକୁ ଖୁଏଇଲି ସେଇଥିରେ ଖୁସି ହେଲି, କି ମୁଁ ପେଣ୍ଟିଂ କଲି ଖୁସି ହେଲି, ମୁଁ ସେମିତି ଝିଅ। କିନ୍ତୁ ମୁଁ ଭାବିଲି ଛାଡ଼, ଏଇଥିରେ ଆସିବି ତ ଏଇଟା ହିଁ ମୋ ପାଇଁ ଏଇନା ବେଷ୍ଟ ଅପସନ୍। ମୋ ମାଇଣ୍ଡ କହିଲା କି ମୁଁ ଏଇଟା କରିବି, ତ ବାସ୍ ମୁଁ ପଶିଗଲି। ନା କିଛି ଏଇ ବିଷୟରେ କିଛି ସର୍ଚ୍ଚ କଲି କି କେମିତି ଆସିବାର ଅଛି ଏଇ ଭିତରକୁ, କି କିଛି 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 ବି ନଲେଜ ନାହିଁ ମୋ ପାଖରେ, ଜିରୋ ନଲେଜ। ନା ମୋର ଦୂର ଦୂର ତକ କିଏ ଅଛନ୍ତି ଏଇଥିରେ ଯେ ମୋତେ ହେଲ୍ପ କରିବେ। ତ ମୁଁ ଜଷ୍ଟ ପଶିଗଲି। ବହୁତ ଦିନ କଲି କଲି କଲି, ତ ଲାଗିଲା କି ମୋର ବୋଧେ ଏଇ ଲାଇନ୍ରେ କିଛି ନୁହଁ, କାରଣ ନା ସବସ୍କ୍ରାଇବ୍ ବଢ଼ୁଛି ନା କିଛି ହେଉଛି। ଯେତିକି ବି ସବସ୍କ୍ରାଇବ୍ ଅଛି, ଯେତିକି ବି ମୋର ଫଲୋଅର୍ ଅଛନ୍ତି ଇନଷ୍ଟାରେ, ଫେସବୁକ୍ରେ, ସବୁ ମୋର ହିଁ ସାଙ୍ଗସାଥି, ମୋ ରିଲେଟିଭ୍, ମୋ ଘର ଲୋକ, ଆଉ ଅନନୋନ୍ ପର୍ସନ୍ ତ କେହି ନାହାନ୍ତି। ତ ମୁଁ ଭାବିଲି ସାୟଦ କେହି ପସନ୍ଦ ହିଁ କରୁନାହାନ୍ତି। ଫିର୍ ବି ମୁଁ କହିଲି ନାଇଁ, ମୋତେ ଦେଖିବାକୁ ଭଲ ଲାଗୁଛି, ମୋତେ କରିବାକୁ ଭଲ ଲାଗୁଛି, ତ ମୁଁ ପଶିଲି। ତ ଏତେ ଦିନ କରିବା ଭିତରେ ମୋତେ ଆଜି ଫିଲ୍ ହେଉଛି କି ମାନେ ଆଜି ଆକ୍ଚୁଆଲି ମୁଁ ବହୁତ ଖୁସି, କାହିଁକି ନା ମୋତେ ଆଜି ଲାଗିଲା କି, ଆଜି ଫିଲ୍ ହେଲା କି ମୁଁ ଯେତେବେଳେ ମୋର ସବୁ ଦେଖିଲି, ମୋତେ ଆଜି ଫିଲ୍ ହେଲା କି ମୋ ଘର ଲୋକ ମୋ ସାଙ୍ଗରେ ଅଛନ୍ତି। ମୋ ବାପା ଘର ଲୋକ, ମୋ ଶାଶୁ ଘର ଲୋକ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ମାନେ ଯେଉଁମାନେ କି ଏଇ ଲାଇନ୍ ପସନ୍ଦ କରନ୍ତିନି, ଯେଉଁମାନେ ବହୁତ ସିମ୍ପଲ୍ ଲୋକ, ସେମାନଙ୍କୁ ଶାଢ଼ୀ ପିନ୍ଧା ଝିଅ ପସନ୍ଦ, ସେମାନେ ବହୁତ ହି ସିମ୍ପଲ୍। ବଟ୍ ଫିର୍ ବି ମୁଁ ଯାହା କରୁଛି, ମୁଁ ଯେମିତି ବି ଅଛି, ସେମାନେ ମୋତେ ପସନ୍ଦ କରୁଛନ୍ତି। ତ ଆଜି ମୋତେ ସବୁ କିଛି ମିଳିଗଲା। ମୋତେ ଦରକାର ନାହିଁ ସବସ୍କ୍ରାଇବ୍, ମୋତେ ଦରକାର ନାହିଁ ଫଲୋଅର୍ସ। ମୋ ଘର ଲୋକ ମୋ ସାଙ୍ଗରେ ଅଛନ୍ତି, ଆଉ କିଛି ମୋତେ ଦରକାର ନାହିଁ। ତ ଆଜି ରିଏଲରେ ମୁଁ ଖୁସି। ଏତିକି ମିଳିବାଟା ନା ସମସ୍ତଙ୍କ ନସିବରେ ନଥାଏ। ତ ମୋତେ ଆଜି ଫିଲ୍ ହେଉଛି କି ମୁଁ ବହୁତ ଲକି କି ଯାହା ବି କୁହ, ଆକ୍ଚୁଆଲି ମୋତେ, ସରି, ବଟ୍ ମୁଁ ଆଜି ବହୁତ ଖୁସି। ମୋତେ ଲାଗିଲା ଆଜି ମୋର ସବୁ ସ୍ୱପ୍ନ ପୁରା ହେଇଗଲା, କାରଣ ମୋ ଘର ଲୋକ ମୋ ସାଙ୍ଗରେ ଅଛନ୍ତି। ଆଉ ମୁଁ ଯେମିତି କରୁଥିଲି ଭିଡ଼ିଓ, ସେମିତି ତ ଏବେ ବି କରିବି। ଯାହା ହଉ, ସେମାନେ ମୋତେ, ମୁଁ ଭାବୁଥିଲି ସେମାନେ ମୋତେ ଖରାପ ଭାବୁଥିବେ, କେମିତି କରୁଛି, ଇଏ କରୁଛି, କିନ୍ତୁ ଦେଖିଲି କି ପରେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ମୁଁ ଯାହା ବି କରୁଛି, ସେମାନେ ମୋ ଖୁସିରେ ଖୁସି ଅଛନ୍ତି। ଆଉ କ'ଣ ଦରକାର କହୁନାହାନ୍ତି? ତାଠୁ ବେଶୀ ଆଉ କିଛି ଦରକାର ଆପଣମାନଙ୍କୁ? ଯଦି ମାନେ ଆଜିକାଲିକା ଦୁନିଆ ଯେମିତି ହେଲାଣି, ଆପଣଙ୍କ ସହିତ ଗୋଟେ ଲୋକ ବି ସପୋର୍ଟ କରିବା ସେଇଟା ବି ବହୁତ ବଡ଼ କଥା। ଆଉ ମୋ ପାଇଁ ମୋର ଏତେ ଜଣ ଲୋକ, ମାନେ ମୋର ନିଜର ଏତେ ଜଣ ଲୋକ ମୋ ସପୋର୍ଟରେ ଅଛନ୍ତି, ମୋତେ ବହୁତ କିଛି ମିଳିଗଲା। ତ ମୁଁ ବହୁତ ଖୁସି ଆଜି, ମୁଁ କହିପାରିବିନି। ତ ସେଇଥିପାଇଁ ଭାବିଲି କି ଯେଉଁଟା ଆଜି ଫିଲ୍ କଲି ନା, ମୁଁ ଭାବିଲି କି ଆଜି ଯାଉଛି ଭିଡ଼ିଓ ବନେଇଦେବି ଗୋଟେ, ତାକି ସେମାନଙ୍କୁ ସମସ୍ତଙ୍କୁ thank you କହିବା ପାଇଁ। କେତେବେଳେ କେତେବେଳେ ହୁଏ ନା, ସାମ୍ନାରେ ତମେ କହିପାରିବନି, ହୁଏତ ଆଖିରୁ ଲୁହ ବାହାରି ପଡ଼େ, ତ କହି ହୁଏନି। ତ ଭିଡ଼ିଓ ମାଧ୍ୟମରେ ତ କହି ହୁଏ ନା, ନିଜେ ଏକୁଟିଆ କହି ହୁଏ। ଏଇଟା ଟିକେ ଇଜି ଭାବିଲି। ତ ମୁଁ କହିବା ପାଇଁ ଚାହୁଁଛି କି ସମସ୍ତଙ୍କୁ ବହୁତ ବହୁତ thank you, ମୋ ସାଙ୍ଗରେ ଅଛନ୍ତି। ଏବେ ମୁଁ ଷ୍ଟ୍ରଙ୍ଗ, କାହିଁକି ନା ମୋ ଘର ଲୋକ, ମୋ ଶାଶୁ ଘର ଲୋକ, ମୋ ରିଲେଟିଭ୍ସ, ମୋ ସାଙ୍ଗସାଥି ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଆଜି ମୁଁ ବହୁତ ଖୁସି। ଏଇଟାରେ ମୁଁ କିଛି ଲେଖିନି କି କିଛି ମୋର ପ୍ଲାନ୍ ନାହିଁ, ଯେଉଁଟା ମୋ ମନକୁ ଆସିଲା ସେଇଟା ଗପିଦେଲି। ତ ମୁଁ କହୁନି କି ଏଇ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିବ, ବଟ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ thank you କହିବାକୁ ଚାହେଁ। ସେଇଥିପାଇଁ ହିଁ ଏଇ ଭିଡ଼ିଓଟା ବନେଇଲି। ତ thank you ସାଙ୍ଗମାନେ, ମୋ ସାଙ୍ଗରେ ଏମିତି ସବୁବେଳେ ରହିବା ପାଇଁ thank you. ମୋ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। Okay, thank you, bye bye.